ଏ ହାଟ ଡେଭଲପମେଣ୍ଟ ପାଇଁ ନାନା ପ୍ରକାର ଯୋଜନା ହେଉଛି, କିଛି ନାହିଁ। ଏ ବେପାରୀ ବହୁଦିନ ବେପାରୀ, ଏଠି ତ ପାର୍କିଂ କିଛି ନାହିଁ, ଏଠି ବ୍ୟବସାୟ କ'ଣ ହେବ? ତେଣୁ ଏ ଭାଇମାନେ ଯେଉଁ ଜିଦ୍ ଧରିଛନ୍ତି, ଆମକୁ ପାର୍କିଂର ବ୍ୟବସ୍ଥା କର, ଆମେ ଦୋକାନ ଖୋଲିବୁ। ଏ ହାଟ ପ୍ରତିଷ୍ଠା କରିଥିଲେ ଡକ୍ଟର ମହତାବ, ଯେତେବେଳେ ବଡ଼ ବଡ଼ ଡିବି ଲଗେଇକିରି ଏ ହାଟ ଆରମ୍ଭ ହୋଇଥିଲା। କାଳୁନନ୍ଦ, ଆମର ସୁନ୍ଦରପଡ଼ା ଜଣେ କାଳୁନନ୍ଦାକୁ ନିଲାମ ନିଅନ୍ତି, ଅଣି କଣା ପଇସା ଆଦାୟ ହୁଏ। ଆମ ପିଲାଦିନେ ଆମେ ଯେତେବେଳେ ପାଠ ପଢ଼ୁଥିଲୁ, ଅଣି କଣା ପଇସା ଏଠି ଆଦାୟ ହୁଏ। ଏ ହାଟ ଡେଭଲପମେଣ୍ଟ ପାଇଁ ନାନା ପ୍ରକାର ଯୋଜନା ହେଉଛି, କିଛି ନାହିଁ। ଏ ବେପାରୀ ବହୁଦିନ ବେପାରୀ, ଏଠି ତ ପାର୍କିଂ କିଛି ନାହିଁ, ଏଠି ବ୍ୟବସାୟ କ'ଣ ହେବ? ତେଣୁ ଏ ଭାଇମାନେ ଯେଉଁ ଜିଦ୍ ଧରିଛନ୍ତି, ଆମକୁ ପାର୍କିଂର ବ୍ୟବସ୍ଥା କର, ଆମେ ଦୋକାନ ଖୋଲିବୁ। 4 ଦିନ ବନ୍ଦ ହେଇଗଲା, କମିଶନ ଏପର୍ଯ୍ୟନ୍ତ ଆସିନାହାନ୍ତି। ମୁଁ ବି କମିଶନ ଦୃଷ୍ଟି ଆକର୍ଷଣ କରିବି, ଏଇନା ଯାଉଛି ବିଧାନସଭାରେ ଉଠେଇବି। କାରଣ ଏ ହାଟ ହେଉଛି ଓଡ଼ିଶାର ପ୍ରଥମ ହାଟ, ସବୁଠୁ ଭଲ ହାଟ, ଦାମୀ ହାଟ। ଏଠି ଲକ୍ଷ ଲକ୍ଷ ଲୋକ ନିର୍ଭର କରନ୍ତି ଯେ ଖାଦ୍ୟ ଖାଇବା ପାଇଁ, ଜିନିଷପତ୍ର କିଣିବା ପାଇଁ। ଯଦି ଏମାନଙ୍କ ପ୍ରତି ସରକାର ନିଜେ ନିଜ ଆଡ଼ୁ ବ୍ୟବସ୍ଥା ନ କରିବେ, କରିବେ କ'ଣ? ତେଣୁ ଆଙ୍କ ଆନ୍ଦୋଳନ ପ୍ରତି ମୋର ଫୁଲ ସମର୍ଥନ ଅଛି। ତୁରନ୍ତ ପାର୍କିଂ ବ୍ୟବସ୍ଥା କରନ୍ତୁ।
ସୀମା, ତୁ +2 ପରେ କ'ଣ କରିବୁ?
BSc nursing.
ଆଉ ତୁ?
MRT.
ତୁ?
BSc optometry.
ତୁ କ'ଣ କରିବୁ?
BSc in medical laboratory technology.
Riya, ତୁ?
BSc in EMT.
ତୁ?
BSc in anaesthesia technology.
ଆଉ ତୁ?
BSc in operation theatre technology.
ଆଚ୍ଛା ରୋଜି, ତୁ କ'ଣ ପଢ଼ିବୁ?
ମୁଁ ତ BPT ପଢ଼ିବି।
ଆଚ୍ଛା, ଆମେ କୋଉଠି ପଢ଼ିବା?
Sai Nursing and Health Science College.
Sai Health Science କଲେଜରେ ପଢ଼ିବା ଓ ସଭିଙ୍କୁ ସ୍ୱାସ୍ଥ୍ୟ ସେବା ଯୋଗାଇ ଦେବା।